ସେତକ କେନ ମାଗି ଆଣିକି
ହଁ।
ମୁଇଁ ଫୋନ୍ କଲି ମାଳିଠି।
ମୋତେ ଫୋନ୍ କରିଥିଲେ ବୋଧେ।
ନା, ମୁଁ ମାଳିଠି ଫୋନ୍ କରିଥିଲି।
ମୋତେ ଗୋଟେ ଫୋନ୍ କରିଥିଲେ, ମୁଁ ଲାଟ୍ରିନ୍ ମାଳି ମୋତେ ଡାକୁଛି, ଅଧା ପୁରା ଦୁଇଟା ବାହାରିକି ଆଇଲି ଲାଟ୍ରିନ୍ ଭିତରୁ।
ମୁଇଁ ମାଳିଠି ଫୋନ୍।
ନମ୍ବରଟା ଥିଲେ ହେଲେ ଫୋନ୍, ନମ୍ବର ତ ନାହିଁ ନା। ମୁଁ ରେଞ୍ଜର ଫୋନ୍ କଲି, ରେଞ୍ଜର।
ନାଇଁ, କଲ୍ କରିଥିଲେ, କଲ୍ କରିଥିଲେ, ମୁଁ ଲାଟ୍ରିନ୍ କରୁଥିଲି।
ସେ ମୁଁ ଆଗ ଫୋନ୍ କରିଥିଲି, ମୁଁ ଆଗ ଆସିଲି ଫାଷ୍ଟ ଆଇଲି।
2ଟା 2:30 ବେଳକୁ ଶୋଇଲି।
ଓହୋ, ଏତେ ରାତିରେ ରେଞ୍ଜର ବାବୁ କହୁଛି ଫୋନ୍ କରି, ମୁଁ ଶୋଇ ନାଇଟ୍ ଡ୍ୟୁଟି ଆସିକି ଶୋଇ ପଡ଼ିଥିଲି ଆଉ ଯାଉଛି।
ରେଞ୍ଜର ବାବୁ ମୋତେ ଫୋନ୍ କରିଥିଲେ, ମୁଁ ନାଇଁ ରେଞ୍ଜର ବାବୁ କଲ୍ ନା ଫୋନ୍ କଲେ ପୁଣି।
ଗାଡ଼ିଟା ଅଛି ଭଳିଆ ଲାଗୁଛି ଏଇନେ।
କହୁଛି ବଢ଼ିଆ ଛୁଆଟେ ହେଇଛି।
ଖାଲି ଖେଳୁଥିବ ତା ସାଙ୍ଗରେ।
ଭେଟନାରୀ କିଏ ଆସିଛନ୍ତି? ଇଏ ଡାକୁଛି ତ।
ଆସିନାହାନ୍ତି? ଖାଲି ଆମ ପତାକା ଷ୍ଟାଫ୍ ବୋଧେ କି ବାହାରୁ ବି ଅଛନ୍ତି ଆପଣ ନାଇଁ?
ଆଜି କହିଲା ପରେ ସାଲାଇନ୍ ଲାଗିବ ନାଇଁ କି?
ହଁ, କାଲି ଖାଲି ଦିଆ ହେଇଥିଲା, ଆଜି ଯାହା କହିବେ।
ଏଇଟା କେତେ ଦିନ ହେଲାଣି?
ନା, କାଲି ତ ସେ ତା ଯୋଉ ରେସ୍କ୍ୟୁ ଆମେ କାଲି
କାଲି ସିନା ରେସ୍କ୍ୟୁ ହେଲା, ଆଗରୁ ଛାଡ଼ି ଯାଇଥିବ ସେ।
ଛାଡ଼ି ଯାଇଥିବ ମାନେ କ'ଣ ଡ୍ରେନ୍ରେ ଥିବ ନା?
ବୋଧେ।
ଆଜ୍ଞା।
କାଲି ଆମେ ଯେତେବେଳେ ସକାଳେ ଖବର ପାଇଥିଲୁ ଗାଁ ଲୋକଙ୍କଠୁ କି ହାତୀଟେ ଗୋଟେ ଡ୍ରେନ୍ରେ ପଡ଼ିଯାଇଛି, ହାତୀ ଛୁଆଟେ, ତ ଆମେ ତାକୁ ଇମିଡ଼ିଏଟଲି ଆସିକି ୱିଦାଉଟ୍ ହ୍ୟୁମାନ୍ ଟଚ୍ରେ ତାକୁ ରେସ୍କ୍ୟୁ କରିଥିଲୁ। ଅଧଘଣ୍ଟା ଭିତରେ ତାକୁ ରେସ୍କ୍ୟୁ ହେଇଯାଇଥିଲା। ତାପରେ ସେଠୁ ତାକୁ ଆଣିକି ଆମେ ତା ଦଳ ସହିତ ମିଶାଇବା ପାଇଁ ଟ୍ରାଏ କରିଥିଲୁ, ଯେହେତୁ ଦଳ ଗାଁ ପାଖାପାଖି ଥିଲା। କିନ୍ତୁ ଯେହେତୁ ଦିନ ବଢ଼ିବା ସାଙ୍ଗେ ଦଳ ବି ଜଙ୍ଗଲ ଭିତରକୁ ପଳେଇଲା ଆଉ ମିଶି ପାରିନଥିଲା। ତ ଆମେ ଆଶା ରଖିଥିଲୁ କି ରାତିରେ ମିଶିଯିବ ବୋଲି। ତ ସେଇ ଭିତରେ ତାର ଟ୍ରିଟମେଣ୍ଟ ହିସାବରେ ଆମେ ତାକୁ ORS ଦେଇଥିଲୁ ତାର ରିହାଇଡ୍ରେସନ୍ ପାଇଁ, ଆଉ ପାଣି ସଫିସିଏଣ୍ଟ ଦିଆହେଉଥିଲା। ହାତୀକୁ ଆମେ ରାତି ସାରା ଗୋଟେ କର୍ଡନ ଭିତରେ ରଖିଛୁ। ତା ଗ୍ରୁପ୍ ଆସିଥିଲେ ବି ପାଖାପାଖି, କିନ୍ତୁ ରିସିଭ୍ କରିନାହାନ୍ତି। ତା ଦେହରେ ଆମେ ହାତୀ ଗୋବର ଏସବୁ ଆଉ ପଙ୍କର ପ୍ରଲେପ ଦେଇଥିଲୁ, ହେଲେ ବି ହାତୀ ରିସିଭ୍ କରିନାହାନ୍ତି। ତ ଆଗକୁ କ'ଣ ଆକ୍ସନ୍ ନିଆଯିବ ସେଇଟା।
ଆଜି କ'ଣ ଟ୍ରିଟମେଣ୍ଟ ଚାଲିଛି ଆଜି?
ଆଜି ଆମେ ତାକୁ ପଇଡ଼ ପାଣି ଆଉ ORS ଦିଆହେଇଛୁ ସଫିସିଏଣ୍ଟ ହିସାବରେ। ତ ଅଛି ତ ଏବେ ତତ୍ତ୍ୱାବଧାନରେ।
ବର୍ତ୍ତମାନ ସାର୍ କିଏ କେଉଁ ଷ୍ଟାଫ୍ ସବୁ ଆସିଛନ୍ତି?
ବର୍ତ୍ତମାନ SCF ଆସିଛନ୍ତି, ରେଞ୍ଜର ସାର୍ ଅଛନ୍ତି ପ୍ରେଜେଣ୍ଟ ଏନି ଟାଇମ୍, ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ଆପଣ ପରିଚୟ ସାର୍?
ଯଦି ନ ନିଅନ୍ତି, ଯେ ହାତୀ ଯଦି ଗ୍ରହଣ ନ କରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ?
ତା ପରବର୍ତ୍ତୀ ସେଇଟା DFO sir ଯାହା ଡିସାଇଡ଼୍ କରିବେ, ସେଇଟା ଆଗକୁ ଜଣାପଡ଼ିବ।
ଆପଣ ପରିଚୟଟା ସାର୍?
କ'ଣ କପିଳାସ ନେବାର କ'ଣ କିଛି ବ୍ୟବସ୍ଥା ଏମିତି ଶୁଣିବାକୁ ମିଳୁଛି?
ସେଇଟା ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେମାନେ ଯାହା ଡିସାଇଡ଼୍ କରିବେ ଆଉ।